ଜାଣନ୍ତି, ମୋ ଝିଅର ନା ଚୁପା ପତୁଆ ବହୁତ ପସନ୍ଦ। ସେ କଦଳୀ ଚିପା ପତୁଆ ହଉ କିମ୍ବା ପିତା କିମ୍ବା ଶାଗ ପତୁଆ ହଉ କିମ୍ବା ବିଲାତି ଆଳୁ ସୋରିଷ ବାଟା ଦେଇ ପତୁଆ ହଉ, ଯାହା ବି ତରକାରୀ କରନ୍ତୁ ନା ନାହିଁ, ପତୁଆରେ ତାର ଆଳୁଟା ବହୁତ ପସନ୍ଦ। ନର୍ମାଲି ଆଉ ସବୁ ପରିବାରେ ଆଳୁ ଖାଇବା ପାଇଁ ଏତେ ଭଲ ପାଏନି, କିନ୍ତୁ ପତୁଆ କଲେ ଟିକେ ଆଳୁ ଖାଇବା ପାଇଁ ଭଲ ପାଏ। ସେଥିପାଇଁ ମୁଁ ଚୁପାକୁ ପ୍ରଥମେ ଛାଞ୍ଚି ନେଲି। କଦଳୀର ଚୁପାକୁ ଫ୍ରେଶ୍ ଚୁପା ନେଲେ ବି ଭଲ। ତା ନହେଲେ ଯଦି ଆପଣ ଚାହିଁବେ, ଯଦି କିଛି କଦଳୀ ରହି, ମାନେ ଡେଲି ଡେଲି ଭାଜୁଛନ୍ତି, କିଛି କିଛି ରହିକି ରଖିଦେବେ, ତାକୁ ଷ୍ଟୋର୍ କରିକି ଫ୍ରିଜରେ ଜରିରେ ରଖିବେ, ତାକୁ ମଧ୍ୟ ବେଶୀ ହେଇଗଲା ପରେ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଟିକେ ମସଲା ଟିକେ ରେଡ଼ି କରିକି ଚୁପାକୁ କାଟିକି ତାକୁ ଉପରେ ଏଡ଼୍ କରିକି ବାଟି ନେଲି। ବାଟି ସାରିକି ଏପଟେ ଆଳୁ କାଟିକି ରଖିଥିଲି। ତେଲ ଉପରେ ପିଆଜ ଦେଇକି ଆଳୁ ଦେଇନେଲି, ତା ସହିତ ଲୁଣ ହଳଦୀ ଦେଇକି ହାଲୁକା ଫ୍ରାଏ କରିନେଇକି ବାଟା ଯେଉଁ ରଖିଥିଲି ତାକୁ ଏଡ଼୍ କରିନେଲି। ଭଲକି ମିକ୍ସ କରିକି କଷି ନେଲି। କଷି ସାରିକି ସେଇ ବାଟି ଥିବା ଜାଗାଟାରେ ଧୋଇକି ଅଳ୍ପ କିଛି ପାଣି ଏଡ଼୍ କଲି, ଯେମିତି ଭଲକି ସିଝିବ। ଫୁଟ ଆସିଗଲା ପରେ ବିଲାତି ମୁଁ ଛୋଟ ସାଇଜର ଗୋଟେ ଏଡ଼୍ କଲି ଆଉ ଅଳ୍ପ ଟିକେ ଲୁଣ ଏଡ଼୍ କରିନେଲି ଠିକ୍ ସ୍ୱାଦ ପାଇଁ। ତ ଯେତେବେଳେ ହେଇଗଲା ବଢ଼ିଆ କି ମୋ ଝିଅକୁ ରୁଟି ସହିତ ଦେଲି, ସେ ଖୁସିରେ ଖାଇଲା। ଆପଣ ମଧ୍ୟ।